ତୁ ଉଠ। ହଁ, ଆଉ ଥରେ ଯା, 4ଟା ବେଳକୁ ମୁଁ ନେମି। ଆ, ଉଠ ଉଠ, କାନ କାନ। ମେଳା ଆଉ ଥରେ ଯିବା ଭଗବାନ।
ନମସ୍କାର, ମୁଁ ଶୁଭଶ୍ରୀ, ଆପଣଙ୍କୁ ସ୍ୱାଗତ କରୁଛୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରିଙ୍ଗସ୍ ଲାଇଫଷ୍ଟାଇଲ୍କୁ। ଆମେ ଆଜି ଆସିଛୁ ମେଳା। ଗୁଗୁ, ମୁଁ, ଲୁସି, ଡାଡ଼ି। ଡାଡ଼ି ଏବେ ଗାଡ଼ି ପାର୍କ କରିବାକୁ ଯାଇଛନ୍ତି। ଆମେ ଯେଉଁ ମେଳା, ଏଇ ଯେଉଁ ହଦମୁଦ୍ରେ ମେଳା ବସେ ଏଇଠି ପାଖରେ।
ଡାଡି ଦେ କେତେ ଦୂର ପହଞ୍ଚିଲେଣି।
ଅକ୍ଷୟ ଦ୍ୱିତୀୟାରେ ମେଳା ବସେ 3 ଦିନ।
ସେ କାଖେଇ ଦେ, କାଖେଇ ଦେ।
ସେଥିପାଇଁ ଆମେ ଆସିଲୁ। ଦିନରେ ବହୁତ ପ୍ରବଳ, 2 ବର୍ଷ ହେଲା ମେଳା ବସିନଥିଲା ବୋଲି ଏ ବର୍ଷ ପ୍ରବଳ ଭିଡ଼। ଛୋଟ ଜାଗା କିନ୍ତୁ ବହୁତ ଭିଡ଼ ହେଇଥିଲା ଆଜି ଦିନରେ। ଖରାବେଳେ ଆସିଥାନ୍ତୁ, ହେଲେ ଖରାବେଳେ ବର୍ଷା ହେବ ବୋଲି ଆସିଲୁନି। ଆମେ ଦିନ 11ଟାରେ ଆସିଲୁ। ବହୁତ ଦିନ ପରେ ମୁଁ ବାହାରିକି ଆସିଲି। ଶିଳ ବହୁତ ଦାମ। ଗୋଟେ ଦୋକାନ ବସିଥିଲା ଆଉ ଗୋଟେ ଶିଳ ବୁଝିଲି, ଯେଉଁଗୁଡ଼ା 80 ଟଙ୍କା ଶିଳ, ସିଏ କହୁଛି ଏମିତି 280, 260। ମୁଁ କିଣିଲିଣି, ମୁଁ ପଳେଇ ଆସିଲି ଦୂରରେ। ଏତେ ଦାମ ଏ ବର୍ଷ ହେଇଯାଇଛି।
ହଁ, ମୁଁ କାଟିଦେବି ତୋତେ। ଡାଡି ଆସନ୍ତୁ, ଚାଲ। ଆଗରୁ 60 70 ଟଙ୍କାର ହେଇଯାଉଥିଲା। ଆଜି ଏଥର ସବୁ ମର୍ଦା ଦୋକାନ ସବୁ ଉଠି ପଳେଇ ଆସୁଛନ୍ତି ନା, ଜଗର ଦୋକାନ କିଶୋର ଦୋକାନ ଦେଇଛୁ ନା?
ଏଇଟା ଆରମ୍ଭ କଲୁ ନା, ଏଇଟା ଶେଷ।
କେଇଠି ଅଛି?
ଚନ୍ଦନ ଯାତ୍ରା ଅଛି।
ହଁ, ଚନ୍ଦନ ହବ।
ସେଇଠି ବାହାରିଲେ ହୁଅନ୍ତାନି।
40 ଟଙ୍କା ହରେ କଣ ନେଲୁ ସେ? ନିଅ।
ସେ ପ୍ଲାଷ୍ଟିକ ଭଲ ନୁହେଁ, ଖାଲି ଏଇଟା ମୁଁ।
ସେରକ ଅଛି ଯେ। ଛୋଟବେଳେ ଆସିଥିଲେ ନା, ଏତିକି ଚୂନ ନେଖିକି ପତ୍ର ଲଗେଇଛନ୍ତି।
ଏଇ ମନ୍ଦିରକୁ ଆସନ୍ତି ପୂଜା ଦେବା ଲାଗି।
ମମି ଆସିଲା।
ମମି ସବୁ ବର୍ଷ ଆସେ ପୂଜା ଦେବା ପାଇଁ, ଏ ବର୍ଷ ଆସିନାହିଁ। ଆଉ ମୁଁ ଛୋଟବେଳେ ଆସିଥିଲି ମନ୍ଦିର, ପୁଣି କେତେ ବର୍ଷ ପରେ ଆସିକି ଦେଖିଲି।
ଆଉ ଏଇଟା ଘୁରିବନି।
ଏଇଟାର କାଢ ନା।
ସବୁ ହୁକଟା ପଡିଯିବ, ଦେଖିବୁ।
একদম 40 টাকা, 40 টাকা, 40 টাকা। আসুন বৌদি, আসুন দিদিমণি, ক্রয় করুন সুন্দর সুন্দর আকর্ষণীয় ইমিটেশনের গহনা। কানের দুল দাম মাত্র 40 টাকা, কানের রিং 40 টাকা, কানের 40 টাকা।
ନେ ଯେଟା ନଉଛୁ। ନା, ସେ ଡରେ, ସେ ଦେଖୁଛି ନା। କେଇଟା ସେ ତ ପାଣି ଦେଖିଲେ। ଧନ, ତୁ ପାଣିରେ ବସିକି ଖେଳିବୁ ନା? ଇଲୋ ବାବା, ବଢିଆ ହେଇଛି ତ। ଏ କାନ୍ଦିବ ନହେଲେ କରିଥାନ୍ତି। ତୁ ଯିବୁ। ଦେଖ ଗୁଗୁ କେମିତି ଦେଖୁଛି, ସେ କହୁଛି।
ଆମେ ଆସିଗଲେ ଲସି ପିଇବା ପାଇଁ। ଖରାରେ ବୁଲି ବୁଲି ଥକିଗଲେଣି ନା, ଟିକେ ଲସି ପିଇ ଦେଇ ପଳେଇବା। ଆଉ ପ୍ରାୟ ବୁଲିଦେଲେ, ଆଉ କିଛି କିଣିବାର ନାହିଁ, ଏବେ ପଳେଇବା।
ଚାଲ। ଏଇ ବର କନ୍ୟା କଣ୍ଡ।
यारी यारी यारी।
ଲୁସି, ବ୍ୟାଗ ନବୁ ନା? ଲୁସି, ବ୍ୟାଗ ନବୁ ନା? ଏଠି ତ ନାହିଁ। ମେଳା ସରିଗଲା।
ସରିଗଲା, ଚାଲ ଘରକୁ।
ଯିଏ ନଉଥିବ।
ବସନ୍ତି ତ ବାବା। ବାବା, ସେପଟକୁ ଚାଲ ତ ବାବା।
ହଁ, ଏପଟେ ସବୁ ପାଛିଆ ପାଛିଆ ବସିଛି ନା।
ଏଇଟା ସବୁ ମୁହଁ ଆଗରେ ବସେ ସବୁ।
ହଁ ଲୁସି।
ଏଇଗୁଡାକ ନା ସବୁ ମୁହଁ ଆଗରେ ସେଇଗୁଡାକ ଶିଳ ଆରି ପଥରୀ ଦୋକାନ।
ଶିଳ ଦେଖିଲା ଗୋଟେ। ଏଇ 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 ଏଇ, କୁଆଡ଼େ? ଏ ଆମେ ସେପଟେ ଯିବାନି, ଏପଟେ ଯିବା ଚାଲ। ଡାଡା କାନ୍ଦି। ଗୁଗୁ, ଗୁଗୁ, ତୁ କୁଆଡ଼େ ଯାଉଛୁ? କୁଆଡ଼େ? ଏଇ, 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 କୁଆଡ଼େ ପଶୁଛୁ?
ଚାଲ, ଡାଡି ଆସନ୍ତୁ, ଚାଲ। ଯା, ସିଧା ଯା। ଡାଡି କାହାନ୍ତି? ଡାକ, ଡାଡିକି ଡାକ। କୁଆଡ଼େ ଗଲେ ଡାଡି? କୁଆଡ଼େ ଗଲେ? ଏ ଡାଡି କାହାନ୍ତି? ଲୁସି କାହିଁ? ଡାଡି କାହିଁ? ଏଠି। ହେଇ ହେଇ। ସେଗୁଡ଼ା ଏଇ ଯୋଉ ଚୁଡ଼ା ଉଖୁଡ଼ା, ଧାନ। ଭଲ ସେଇଟା ବଡ଼ ହେଇଛି ତାକି ଭଲ ସେଇଭଳିଆ ଦି ଆଉ ଏ ଦିଟା କିଣି ନଥାନ୍ତ, ସେ ଗୋଟେ କିଣି ଦେଇଥାନ୍ତେ କି ଦିଟା କିଣି ଦେଇଥାନ୍ତ। ଚାଲ ବାବା। ଏ ଲୁସି, ଲୁସି, ଇଏ ଚାଲି ବି ପାରୁନି। ଏ ଖରା ହରା ହେଇନଥିଲା, ଏବେ ଖରା।
ଆମେ ଏବେ ଘରକୁ ଫେରୁଛୁ। ଏବେ ଗେଟ୍ ବଜାର ପହଞ୍ଚିଲେ ଲେବୁଲ୍ କ୍ରସିଂ ପାସ୍ କରିବୁ। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବେ। ବୁଲିକି ତ ପଳେଇ ଆସିଲୁ। ଏଇଠି ଆମ ସ୍କୁଲ, ଯାହାକି ବହୁତ ଦିନ ପରେ ମୁଁ ସ୍କୁଲକୁ ଦେଖୁଛି। ସ୍କୁଲକୁ ଦେଖି ବହୁତ ଭଲ ଲାଗିଲା। ଯେଉଁମାନେ ମୋ ସାଙ୍ଗମାନେ ବି ଦେଖିନଥିବେ, ବାହା ଯାଇଥିବେ, ଏ ଭିଡ଼ିଓରେ ଦେଖିବେ। ଏଇଟା ଆମ ସ୍କୁଲ। ଏଇଠି ସବୁ ହାଇସ୍କୁଲ, ME school ସବୁ ଅଛି। ଏଇଟା ନୂଆ ବିଲ୍ଡିଂ ତିଆରି ହେଇଛି। ଆମେ ସେ ସାଇଡ଼କୁ ଆମ ସ୍କୁଲ ବିଲ୍ଡିଂ ଥିଲା, ଏପଟେ ME school. ଦେଖିକି ପୁରା ପୁରୁଣା କଥା ସବୁ ମନେ ପଡ଼ିଗଲା। 12:30 1 ହେଲାଣି, ସେଥିପାଇଁ ପଳେଇଲୁ। ଗୁଗୁ ଖାଇବ ପୁଣି। ମୋତେ ସବୁଦିନ ଡାଡ଼ିଙ୍କ ସାଙ୍ଗରେ ବୁଲିବାକୁ ଭଲ ଲାଗେ। ଡାଡ଼ି, ଲୁସି, ମୁଁ, ଗୁଗୁ, ସେଥିପାଇଁ ଗଲୁ। ଡାଡ଼ିଙ୍କ ସାଙ୍ଗରେ ଗଲେ ହିଁ ମୋତେ ସବୁଠୁ ଭଲ ଲାଗେ। ଯେତେ ଯାହା ସାଙ୍ଗରେ ବି ବୁଲେ, ଶାନ୍ତି ଲାଗେ। ଆଉ କାହାକୁ କେମିତି ଭଲ ଲାଗୁଥିବ, କିନ୍ତୁ ମୋତେ ତ ବହୁତ ଭଲ ଲାଗେ। ଏଠି ହନୁମାନ ମନ୍ଦିର। ୟା ପରେ ଆମ କଲେଜ ବି ପଡ଼ିବ। କଲେଜଟା ଏତେ ଜଣା ପଡ଼ିବନି, କଲେଜଟା ପାସ୍ କରିଯିବ ଭିତରକୁ ଟିକେ। ଏଇଟା ଆମ କଲେଜ, କଲେଜର ରାସ୍ତାଟା। କଲେଜ ତ ଦେଖାଗଲାଣି। ଆଗକୁ ଦୋକାନ ବାଡ଼ି ସବୁ ବନ୍ଦ ହେଇଗଲାଣି, 12ଟା 1 ହେଲାଣି ନା, ସେଥିପାଇଁ ଦୋକାନ ବନ୍ଦ ହେଲାଣି। ସେଠି ହ୍ୱାଇଟ୍ କଲର୍ ବିଲ୍ଡିଂଟା ଏବେ ନୂଆ ଆମର ଷ୍ଟେସନ କାମ ଚାଲିଛି, ନୂଆ ତିଆରି ହେଉଛି। ଅମର୍ଦା ଧୀରେ ଧୀରେ ଡେଭଲପ୍ ହେଲାଣି, ବହୁତ ସାରା ଡେଭଲପ୍ ହେଇଯିବ ଆଉ କିଛି ବର୍ଷ ଗଲେ। ଏଇ ଯେଉଁ ମନ୍ଦିର ଦେଖାଯାଉଛି, ବାବା ଆଖଣ୍ଡଳମଣି ମନ୍ଦିର। ଏବେ ଦେଖାଯିବ କି ଜଗନ୍ନାଥ ମନ୍ଦିର ନୂଆ ଭଙ୍ଗା ହେଇକି ତିଆରି ହେଉଛି। ଏଇଟା ସିଦ୍ଧେଶ୍ୱର ମନ୍ଦିର। ଏଇ ଜାଗାଟା ଯେଉଁଥିରେ ଆମେ ଚାଲିଛେ, ସେଥିରେ ହାଟ ହୁଏ। ବୁଧବାର ରବିବାର ଆମର ହାଟ। ଏବେ ଚାଲିଲୁ ଘରକୁ। ମୁଁ ମ୍ୟୁଟ୍ କରିକି ମ୍ୟୁଜିକ୍ ଦେଇଦିଏ। ଫାଇନାଲି ପହଞ୍ଚିଗଲୁ ଘରେ।
ଆଚ୍ଛା, ଲୁସି ନେଇଯିବ। ଚା କାନ୍ଦ ଆଉ ବିକାଳକୁ ଯିବା ଖରାବେଳେ।
ଜିନିଷଟା ରଖିଦେଇକି ଆଉଥରେ ଆଇବା ଭାରି ତ ମାମା।
ମୁଁ ଲୁଗା ଉଠେଇ ନାଇଁ। ଆ ସେଠି କେତେ ଲୁଗା ପଡିଛି, ଉଠା। ଯା ତ ଘରକୁ ଯା। ଆ ତୁ ଉଠ। ହଁ, ଆଉ ଥରେ ଯା, 4ଟା ବେଳକୁ ମୁଁ ନେମି। ଆ ଉଠେ ଉଠେ, କାନ ମୋ ଧନଟା କାନ। ମେଳା ଆଉ ଥରେ ଯିବା, ଭଗବାନ ମେଳାରେ ଘର କରିବା। ଉଠି ପଡ।
ଆଜି ଆମେ ଯାହା ଯାହା ଆଣିଲେ ଏଇଠି ସବୁ ଅଛି, ଦେଖାଉଛି। ଏଇ ଯୋଉ ପାଛିଆ, ଏ କି ପାଛିଆ କୁହନ୍ତି ମମି? ଶାଗୁଆ, ଶାଗ ଧୁଆ ପାଛିଆ ଏଇଟା। ଆଉ ସେ ଯାହା ବି ହଉ, ଦୁଇଟା ଆଣିଲେ। ଆଉ ଏଇଟା ଟିକେ ବଡ଼ ଥିଲା ଏଇ ତଳଟା। ଏ ଖୋଲ ତ ଖୁସି।
ଏଇଟା ଗହମ।
ଏଇଟା ବଡ଼, ଗହମ ଧୋଇବାକୁ ଭଲ। ଏହା ଦାମ ଥିଲା, କହୁଥିଲା 80, କିନ୍ତୁ 50 ଟଙ୍କାରେ ଯାହା ମିଳିଗଲା। ଏତେ ଶସ୍ତା କେଇଠି ବି ମିଳେନି। ଆଉ ଏସବୁ ଏଇ ଦୁଇଟାକୁ ଆମେ କେତେ ଟଙ୍କା, 30 30, 60 ଟଙ୍କା ଦେଇକି ଆଣିଲେ ଦୁଇଟାକୁ, ଭଲ ହେଇଛି। ଆଉ ଏଇଟା ବଡ଼ ମିରରଟା 40 ଟଙ୍କାରେ ମିଳିଗଲା। ଏ ହାର ମୋ ପାଇଁ ଗୋଟେ ଆଣିଛି 40 ଟଙ୍କାରେ, ଏତେ ସୁନ୍ଦର ହାର। କାନଫୁଲ ସେଟ୍। ଆଉ କ'ଣ ଆସିଛି ଏଠି? ଏଇ କମରବନ୍ଦ, କମରବନ୍ଦ ଲୁସି ପାଇଁ 40 ଟଙ୍କାରେ। ଗୁଗୁ ପାଇଁ ଡାଡି ଆଣିଛନ୍ତି ହାର୍ଟ, 40 ଟଙ୍କା ନେଲା। ଆଉ ଗୁଗୁ ପାଇଁ ଆଉ ଗୋଟେ ଡାଡି କଣ୍ଢେଇ ଆଣିଥିଲା, ସେ ନା ଛିଡ଼ି ଦେଇ ସାରିଲାଣି ସେ କଣ୍ଢେଇକି। ଦେଖାନି ଗୁଗୁ, ଟିକେ କଣ୍ଢେଇଟା ଟିକେ ଦେଖା। ତା ଜୀବନ ଚାଲିଗଲାଣି ସେ କଣ୍ଢେଇ। ଆଉ ଏ ଦୁଇଟା ପାଛିଆ ଆସିଥିଲା, ଏଇ ଦୁଇଟା ପାଛିଆ ବଢ଼ିଆ ବଡ଼ ସୁନ୍ଦର ଲାଗିଲା, ନେଇ ଆସିଲେ। ଆଉ ମମି ତୋ ପାଇଁ ଗାର୍ଡ଼ର ଆଣିଥିଲା ଗୁଗୁ, କେଟା ଦେଖା। ହଁ, ଲୁସି 30 ଟଙ୍କା ନେଇଥିଲା ତା ଇୟରିଙ୍ଗସ୍। ଏ ମଙ୍ଗଳସୂତ୍ର ବି 30 ଟଙ୍କା। ଗୁଗୁ ଆଣିଥିଲା ତା ଆଈ ପାଇଁ ଏଇ ଗାର୍ଡ଼ରଟା 10 ଟଙ୍କା ଦେଇକି। ତା ଆଈ ପଇସା ଦେଇଥିଲା ନା, ସେ ଗୋଟେ ଆଣିଲା। ଏଇ ଜରିଆ ଛିଡ଼ିକି ଆଉ ଜଣେ ଅବସ୍ଥା ରଖୁନି, ତା ହାତ ଭାଙ୍ଗି ତାକୁ ପ୍ଲାଷ୍ଟର ହବ ତା ହାତଟାକୁ। ଚାଲ ଚାଲ, ଆମର ଖାଇଦିଏ। ଆଜିକା ପାଇଁ ଏଇଠି ଭିଡ଼ିଓଟା ଶେଷ। ବେଶୀ ଭଲ ଲାଗୁଛି ମୋ ହାରଟା, ମୁଁ ପିନ୍ଧିକି ଟିକେ ଦେଖେଇଦିଏ।
ସବୁ ଖୋଲି ଦେଇସାରିଲାଣି।